ଏବଂ ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନରେ ଫରକ ରହୁଛି। ପୀଡ଼ିତାଙ୍କ ବୟାନକୁ ନେଇ ଅଡୁଆରେ ବର୍ତ୍ତମାନ ପୋଲିସ ଅଛି। ପୁଣି ଥରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ରେକର୍ଡ ହୋଇପାରେ ବଳଙ୍ଗା ପୀଡ଼ିତାଙ୍କ ବୟାନ। ଶୁକ୍ରବାର ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ବୟାନ ରେକର୍ଡ କରିଥିଲା ପୋଲିସ। ତେବେ ପୂର୍ବରୁ ପୀଡ଼ିତା ଜଣକ ଭୁବନେଶ୍ୱର ଏମ୍ସରେ ଦେଇଥିବା ବୟାନ ଏବଂ ଦିଲ୍ଲୀ ଏମ୍ସରେ ଦେଇଥିବା ବୟାନ ଭିତରେ ଅନେକ କିଛି ଫରକ ଆସୁଥିବା କୁହାଯାଉଛି। ଏମିତିରେ ପୁଣି ଥରେ ପୀଡ଼ିତାଙ୍କ ବୟାନ ରେକର୍ଡ କରିବାକୁ ଯୋଜନା ହୋଇଛି। ତେବେ ଘଟଣାକୁ ନେଇ ବର୍ତ୍ତମାନ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ତଦନ୍ତକାରୀ ଟିମ୍କୁ ଗ୍ରାଉଣ୍ଡରେ କିଛି ତଥ୍ୟ ମିଳିଛି କି? ସେଇ ନୂଆ ତଥ୍ୟ ଆଧାରରେ ତୃତୀୟ ଥର ବୟାନ ରେକର୍ଡ କରାଯିବ କି? ଦିଲ୍ଲୀ ଏମ୍ସରେ ବୟାନ ରେକର୍ଡ କରାଯିବାର ଅଛି। ତେବେ ପୂର୍ବରୁ ନିଆଯାଇଥିବା ବୟାନରେ କୌଣସି ତାଳମେଳ ନ ରହୁଥିବା କଥା ସୂଚନା ମିଳିଛି। ଆମେ ଆପଣଙ୍କୁ କହି ରଖୁଛୁ, 19 ତାରିଖରେ ଘଟଣା ଯାହା ଚର୍ଚ୍ଚା ଭିତରକୁ ନେଇ ଆସିଥିଲା ରାଜ୍ୟ ସରକାରଙ୍କୁ, ଯାହା ଚର୍ଚ୍ଚାର ଶିରୋନାମା ପାଲଟିଥିଲା ରାଜ୍ୟରେ। ଏବଂ ଏ ଘଟଣା ପରେ ବଳଙ୍ଗା ପୀଡ଼ିତାଙ୍କୁ ପ୍ରଥମେ ପିପିଲି ହସ୍ପିଟାଲ, ଯେ ପ୍ରତ୍ୟକ୍ଷଦର୍ଶୀ ତାଙ୍କୁ ଉଦ୍ଧାର କରିଥିଲେ ଦୁଃଖୀଶ୍ୟାମ, ତାଙ୍କୁ ନେଇଥିଲେ ପିପିଲି ହସ୍ପିଟାଲକୁ। ସେଠୁ ସିଧାସଳଖ ଭୁବନେଶ୍ୱର ଏମ୍ସ ଏବଂ ଭୁବନେଶ୍ୱର ଏମ୍ସରୁ ତାଙ୍କୁ ଦିଲ୍ଲୀକୁ ରେଫର କରାଗଲା। ଏବଂ ଯେତେବେଳେ ବୟାନ ରେକର୍ଡ କରାଯାଇଥିଲା ଭୁବନେଶ୍ୱର ଏମ୍ସରେ, ଯେଉଁ ବୟାନ ରେକର୍ଡ କରାଯାଇଥିଲା, ତାପରେ ଦିଲ୍ଲୀ ଏମ୍ସରେ ଗୋଟିଏ ଥର ବୟାନ ରେକର୍ଡ ହୋଇଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। କିନ୍ତୁ ଦୁଇଟି ଯାକ ବୟାନରେ କୌଣସି ତାଳମେଳ ରହୁନଥିବା କଥା ସୂଚନା ମିଳିଛି। ଏବଂ ଅନ୍ୟପକ୍ଷରେ ଯେଉଁ ଉଦ୍ଧାରକାରୀ ରହିଛନ୍ତି ଦୁଃଖୀଶ୍ୟାମ, ତାଙ୍କ କଥାରେ ବି ଫରକ ନଜରକୁ ଆସୁଛି। ବଳଙ୍ଗା ପୀଡ଼ିତା କ'ଣ କହିବାକୁ ଚାହୁଁଛନ୍ତି, କାହିଁକି ବୟାନ ଏତେ ଡିଫର କରୁଛି, କାହିଁକି ବୟାନରେ ଏତେ ଫରକ ନଜରକୁ ଆସୁଛି, ଏକଥା ନେଇକି ଅନୁମାନ କରାଯାଉଛି କି ହୁଏତ ଗ୍ରାଉଣ୍ଡରେ ଯେହେତୁ ସର୍ଭେ ଚାଲିଛି, ଅନୁଧ୍ୟାନ ଚାଲିଛି, ଗ୍ରାଉଣ୍ଡରେ ତର୍ଜମା ଚାଲିଛି କି ପ୍ରକୃତରେ ଯେଉଁ ତିନି ଜଣ ଦୁର୍ବୃତ୍ତଙ୍କ କଥା ପୀଡ଼ିତା ଉଠାଇଥିଲେ, ସେ ତିନି ଜଣ ଦୁର୍ବୃତ୍ତ କିଏ ଏବଂ କାହିଁକି ଆସିଥିଲେ, ସେ କଥା ନେଇକି ଯେତେବେଳେ ଅନୁସନ୍ଧାନକାରୀ ଟିମ୍ ଗ୍ରାଉଣ୍ଡରେ ତଦନ୍ତ କରୁଛନ୍ତି, ସେମାନଙ୍କୁ ହୁଏତ କିଛି ସୁରାକ ମିଳିଛି, କିଛି ନୂଆ ତଥ୍ୟ ମିଳିଥାଇପାରେ, ଯାହାକୁ ଆଧାର କରି ସେମାନେ ତୃତୀୟ ଥର ବୟାନ ରେକର୍ଡ କରିବାକୁ ଚାହୁଁଛନ୍ତି, ପୀଡ଼ିତାଙ୍କର ସ୍ପଷ୍ଟୀକରଣ ନେବାକୁ ଚାହୁଁଛନ୍ତି। ଏ କଥାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଗଲାଣି। କିନ୍ତୁ ଅନ୍ୟପକ୍ଷରେ ଯେତେବେଳେ ଗ୍ରାଉଣ୍ଡ କଥା ଆମେ କହୁଛେ, ଦୁଇ ଦୁଇଟି ଟିମ୍ ଗଠନ କରାଯାଇଥିଲା, 11ଟି ସିସିଟିଭି ଫୁଟେଜର ଯାଞ୍ଚ କରାଗଲା ଏବଂ ତା ସହିତ ସେ ସବୁ ତଥ୍ୟକୁ ଆଧାର କରି ବର୍ତ୍ତମାନ ଗ୍ରାଉଣ୍ଡରେ ଇନଭେଷ୍ଟିଗେସନ ମଧ୍ୟ ଜୋରଦାର କରାଯାଉଛି। ସହଯୋଗୀ ତ୍ରିନାଥ ଅଛନ୍ତି ଆମ ସହିତ ଅଧିକ ଚର୍ଚ୍ଚା ପାଇଁ। ତ୍ରିନାଥ, ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ, ବର୍ତ୍ତମାନ ଦୁଇ ଦୁଇ ଥର ତାଙ୍କର ବୟାନ ରେକର୍ଡ କରାଗଲାଣି, ଏବେ ତୃତୀୟ ଥର ବୟାନ ରେକର୍ଡ କରିବା ପାଇଁ ବଳଙ୍ଗା ପୋଲିସର ଦୁଇ ଜଣିଆ ଟିମ୍ ମଧ୍ୟ ଯାଇଛନ୍ତି। କଣ ଆଶା ରହୁଛି, ଗ୍ରାଉଣ୍ଡରୁ କିଛି ସୁରା କିମ୍ବା ତଥ୍ୟ ମିଳିଛି କି ତଦନ୍ତକାରୀ ଟିମ୍କୁ?
ନିଶ୍ଚିତ ପକ୍ଷରେ ବନ୍ଧା ଦେଖନ୍ତୁ, କୋଉଠି ନା କୋଉଠି କଥା ତ ଲୁଚି ରହିଛି, ରହସ୍ୟ ଲୁଚିଛି ଏ ଘଟଣାର। ଏତେ ବଡ ଘଟଣା ଯେହେତୁ ଏଭଳି ବିଭତ୍ସ ଘଟଣା ଘଟିଥିଲା ବଳଙ୍ଗା ଅଞ୍ଚଳରେ, ଏ ଘଟଣାକୁ ନେଇ ଏକ ପ୍ରକାର ସମସ୍ତ ଚର୍ଚ୍ଚାର ବିଷୟ କେନ୍ଦ୍ରବିନ୍ଦୁ ପାଲଟିଛି ବଳଙ୍ଗା ଘଟଣାକୁ ନେଇ। କିନ୍ତୁ ଏଯାବତ 10 ଦିନ ହେଇଥିଲେ ମଧ୍ୟ ପୋଲିସର ହାତ ଖାଲି ରହୁଛି। ଅନେକ ସେ ତଦନ୍ତ ପରିସରଭୁକ୍ତ କୌଣସି ଦୋଷୀମାନଙ୍କୁ କରାଯାଇ ପାରିଲା ନାହିଁ କି କୌଣସି ଘଟଣା ସମ୍ପୂର୍ଣ୍ଣ ରୂପେ ସାମ୍ନାକୁ ଆସିପାରିଲା ନାହିଁ, ଯୋଉଥିପାଇଁ ବାରମ୍ବାର ପୀଡ଼ିତାର ମଧ୍ୟ ବୟାନ ରେକର୍ଡ କରାଯାଉଛି। ତାଙ୍କ ପରିବାର ପକ୍ଷରୁ ମାଜିଷ୍ଟ୍ରେଟ ସମ୍ମୁଖରେ ରହି ତାଙ୍କ ବୟାନ ରେକର୍ଡ କରାଯାଉଛି। ହୁଏତ କୋଉଠି କଥା ଲୁଚି ରହିଛି, ଯୋଉଥିପାଇଁ ପୋଲିସ ତାର ଦିଗହରା ହେଉଛି ଏ ତଦନ୍ତର ପରିସମାପ୍ତି ଘଟିବା ପାଇଁକା। କିନ୍ତୁ ଯଦି କହିପାରିବା, ବଡ ଅପଡେଟ୍ କହିପାରିବା, ବର୍ତ୍ତମାନ ଗତକାଲି ଦୁଇ ଜଣ ତଦନ୍ତକାରୀ ଅଫିସର ଯଦି କହିପାରିବା, ଯିଏ ରହିଛନ୍ତି ଡିଏସପି ହେଡକ୍ୱାର୍ଟର ଆମର କଳ୍ପନା କହଁର ଯିଏ ରହିଛନ୍ତି ତଦନ୍ତ ଅଧିକାରୀ ଯିଏ ମୁଖ୍ୟ ରହିଛନ୍ତି ଏବଂ ବଳଙ୍ଗାର ଥାନା ଅଧିକାରୀ ଦିବ୍ୟରଞ୍ଜନ ପଣ୍ଡାଙ୍କ ତଦନ୍ତକାରୀ ଅଧିକାରୀ ଭାବରେ ଦିଲ୍ଲୀ ଅଭିମୁଖେ ଯାଇଛନ୍ତି ପୀଡ଼ିତାଙ୍କର ବୟାନ ରେକର୍ଡ କରିବା ପାଇଁକା। ଯେହେତୁ ପୂର୍ବରୁ ଦୁଇ ଦୁଇ ଥର ସରିଛି ବଳଙ୍ଗା ପୀଡ଼ିତାଙ୍କର ବୟାନ ରେକର୍ଡ, ପୁଣି ଏ ହେଉଛି ପୁନର୍ବାର ବୟାନ ରେକର୍ଡ କହିପାରିବା, ତୃତୀୟ ଥର ପାଇଁ ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଉଛି। ଏବଂ 3 ଦିନ ପୂର୍ବରୁ ମଧ୍ୟ ନିମାପଡ଼ା ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ବର୍ତ୍ତମାନ ତାଙ୍କ ପରିବାର ସମ୍ପର୍କୀୟ ଏବଂ ଯୋଉ ସାଙ୍ଗସାଥି ରହିଥିଲେ ଚାରି ଜଣଙ୍କୁ ନେଇ ମଧ୍ୟ ପଚରା ଜାରି ରହିଥିଲା, ତାଙ୍କର ମଧ୍ୟ ବୟାନ ରେକର୍ଡ କରାଯାଇଥିଲା। ହୁଏତ ପୋଲିସ ଏହି ବୟାନ ରେକର୍ଡ ମାଧ୍ୟମରେ ବୋଧହୁଏ ଦିଗହରା ହେଉଛି, ବୋଧହୁଏ ତାଳମେଳ ଖାଉନାହିଁ। ଏ ଯୋଉ ପରିବାର ସମ୍ପର୍କୀୟ କଥା କହିବା ଏବଂ ପୀଡ଼ିତାଙ୍କ କଥା କହିବା, ହୁଏତ କୋଉଠି ତାଳମେଳ ଖାଉନାହିଁ, ଯୋଉଥିପାଇଁ ତଦନ୍ତର ସବୁ ପରିସମାପ୍ତି ହେଇପାରୁନାହିଁ ଏବଂ ଘଟଣା କାରଣ ଏବେ ଏଯାବତ ସ୍ପଷ୍ଟ ହେଇପାରୁନାହିଁ, ଯୋଉଥିପାଇଁ ବୟାନ ରେକର୍ଡ ହେଉଛି।
ଆଚ୍ଛା ତ୍ରିନାଥ, ଗ୍ରାଉଣ୍ଡରେ କିଛି ତଥ୍ୟ ପ୍ରମାଣ ମିଳିଛି କି ନାହିଁ, ଆମେ ସେ ନେଇକି ଅଧିକ ଚର୍ଚ୍ଚା କରିବା। ଆମ ସହିତ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଟିକେ ଆପଣଙ୍କଠୁ ବୁଝିବାକୁ ଚାହିଁବି ଏ ତଦନ୍ତର ଦିଗକୁ ନେଇକି। ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ଟର୍ମରେ ବୟାନ ରେକର୍ଡ ହୋଇସାରିଲାଣି ପୀଡ଼ିତାଙ୍କର, ତୃତୀୟ ଟର୍ମ ପାଇଁ ପୋଲିସ ପ୍ଲାନ୍ କରୁଛି। ଏକଥା କୁହାଯାଉଛି କି ପ୍ରତ୍ୟେକ ଥର କିଛି ନା କିଛି ଭିନ୍ନତା ନଜରକୁ ଆସୁଛି, ବୟାନ ତାଳମେଳ ଖାଉନାହିଁ। এই ক্ষেত্রে ପୋଲିସକୁ କେତେ ଅଧିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେବାକୁ ପଡ଼ିପାରେ? ପୋଲିସ କେମିତି କ'ଣ ଗ୍ରାଉଣ୍ଡରେ ତଦନ୍ତ କରିବ ଆଗକୁ?
ଏକ୍ଜାକ୍ଟଲି ଦେଖନ୍ତୁ, ଯେତେବେଳେ ଭିକ୍ଟିମ ଯିଏ ନିଜେ ଯୋଉ ବୟାନ ଦେଉଛି, ଏଇ କେସରେ ଯାହା ହେଇଥିବ ମୁଁ ଯାହା ଭାବୁଛି, ବର୍ତ୍ତମାନ ସୁଦ୍ଧା ପୋଲିସଙ୍କ ପାଖରେ ନିଶ୍ଚିତ ଭାବରେ ଅନେକ ତଥ୍ୟ ପୋଲିସ ପାଇସାରିବଣି। କାହିଁକି ଏଇଟା ଏଇଭଳିଆ ଗୋଟିଏ କେସ୍ ଯୋଉଟା କି ବହୁତ ଗୁରୁତ୍ୱର ସହିତ ପୋଲିସ ତାକୁ ଇନଭେଷ୍ଟିଗେସନ ପ୍ରଥମ ଦିନରୁ ହିଁ କରିଛି। ଆପଣ ଜାଣି ଦେଖିଛନ୍ତି ଆମେ ସମସ୍ତେ ଯେ ଡିଜି ନିଜେ ସ୍ପଟକୁ ଯାଇକି ଭିଜିଟ କରିଥିଲେ।
ତ ଏ କେସରେ ନିଶ୍ଚିତ ଭାବରେ ଅନେକ ତଥ୍ୟ ପୋଲିସ ବର୍ତ୍ତମାନ ପୋଲିସ ପାଖରେ ପହଞ୍ଚିଛି, କିନ୍ତୁ ଯୋଉ ଇନଭେଷ୍ଟିଗେସନ ଯାହା ତଥ୍ୟ ପୋଲିସ ପାଇଛି, ହୁଏତ ସେଇ ତଥ୍ୟ ଭିକ୍ଟିମ ଯୋଉ ବୟାନ ଦେଇଛି ତା ସାଙ୍ଗରେ ସିଏ ମେଳ ଖାଉନାହିଁ। ତ ସେଇଥିପାଇଁ ପୋଲିସକୁ ବର୍ତ୍ତମାନ ଅଡୁଆ ହଉଛି, ଯୋଉଥିପାଇଁ କି ସେମାନେ ଗୋଟେ କୌଣସି କନକ୍ଲୁଜନରେ ଆସି ପାରୁନାହାନ୍ତି। ତ ସେଇ ବୟାନଟା ଆମର ଯେ ଭିକ୍ଟିମ ଯିଏ, ସିଏ ଇମିଡିଏଟ ଆମେ ଯେତେବେଳେ ଦେଖୁଥିଲେ ଯେ ଭିକ୍ଟିମ ଯେତେବେଳେ ନିଆଁ ତାକୁ ଲାଗିଛି, ନିଆଁ ଲାଗିଥିବା ଅବସ୍ଥାରେ ସିଏ ଜଣଙ୍କ ଘରେ ଯାଇକି ପହଞ୍ଚିଛନ୍ତି ଏବଂ ସେ ଲୋକ ତାକୁ ରେସ୍କ୍ୟୁ ମଧ୍ୟ କରିଛନ୍ତି ଏବଂ ସିଏ ଭିକ୍ଟିମ ସେ ଲୋକଙ୍କ ପାଖରେ ଗୋଟିଏ ବୟାନ ମଧ୍ୟ ଦେଇଛନ୍ତି। ତ ବର୍ତ୍ତମାନ ଯାହା ଜଣା ହଉଛି, ସେ ବୟାନରେ ମଧ୍ୟ ତାରତମ୍ୟ ହଉଛି।
ନିହାତି।
ଏବଂ ଦେଖନ୍ତୁ, ଭିକ୍ଟିମ ଆଉ ଗୋଟିଏ କଥା, ଆପଣ ଯେତେବେଳେ ଯୋଉ ସ୍ପଟରୁ ପୋଲିସ ଗୋଟିଏ ମୁଦି ପାଇଥିଲେ ଏବଂ ମୁଦି ଯୋଉ ଓନରସିପ, ମୁଦି କାହାର, ସେଟା ଗୋଟେ ପୁଅ ପିଲା, ମାନେ ପୁଅ ପିଲା ପିନ୍ଧିବା ମୁଦି ଏବଂ ତାର ପରିବାର ବର୍ଗ ମନା, ଭିକ୍ଟିମର ପରିବାର ବର୍ଗ ମନା କରିଦେଇଥିଲେ ଯେ ମୁଦିଟା ଆମର ନୁହେଁ। କିନ୍ତୁ ବର୍ତ୍ତମାନ ଯାହା ତଥ୍ୟ ମିଳୁଛି, ପୋଲିସ ଯେତିକି ଇନଭେଷ୍ଟିଗେସନ କରିଛନ୍ତି, ଯୋଉଠୁ ମୁଦି କିଣା ହେଇଥିଲା ସେଟା ଲୋକେଟ କରିଛନ୍ତି ଏବଂ ସେ ଲୋକ ମଧ୍ୟ ଚିହ୍ନିଛି ତା ଦୋକାନ ମୁଦି ଏବଂ 2-2.5 ମାସ ଆଗରୁ ସେ କେହି ଜଣେ ଝିଅ ତାଙ୍କ ମାନେ ସେ ମୁଦି କିଣିକି ଆଣିଥିଲା। ତ ସେ ଝିଅ କିଏ କିଣିକି ଆଣିଥିଲା ଏଇଟା ଭିକ୍ଟିମକୁ ଜଣାଥିବ। ଯଦି ପୋଲିସ ବା ଯଦି ୟା ଭିତରେ ପୋଲିସ ସେଇ ଝିଅକୁ ଲୋକେଟ କରିସାରିଥିବେ, ସିଏ କିଛି ଗୋଟେ ଷ୍ଟେଟମେଣ୍ଟ ଦେଇଥିବ, ସେଇ
ଆଚ୍ଛା ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ଇଏ ବୟାନ ସମସ୍ତଙ୍କର ମ୍ୟାଚ୍ କରିବାକୁ ନିହାତି ଭାବରେ ପୋଲିସର ଅଧିକାରୀମାନେ ଚେଷ୍ଟା କରୁଛନ୍ତି, କାହାର କାହା ସହିତ ଲିଙ୍କ ରହୁଛି କି ନାହିଁ। କିନ୍ତୁ 8 ଦିନରୁ ଅଧିକ ସମୟ ଧରିକି ଯେମିତି ଭାବରେ ଗୋଟେ ଚକ୍ରବ୍ୟୁହ ଭିତରେ ଫସିଲା ଭଳିଆ ଖାଲି ଫସି ଚାଲିଛନ୍ତି, ତା ଭିତରୁ ବାହାରିବାର ବାଟ କାହାକୁ ମିଳୁନାହିଁ। ପ୍ରଥମେ 3 ଜଣ ଦୁର୍ବୃତ୍ତଙ୍କ କଥା କୁହାଗଲା ପୀଡ଼ିତାଙ୍କ ବୟାନରେ, ସେ 3 ଜଣ ଦୁର୍ବୃତ୍ତଙ୍କ ସମ୍ପର୍କିତ କୌଣସି ଟେର ପାଇଲା ନାହିଁ ପୋଲିସ ସିସିଟିଭି ଫୁଟେଜରୁ। ଏସବୁ ଆପଣଙ୍କୁ ଲାଗୁଛି କି ୟା ପଛରେ କିଛିଟା ରହିଛି, ହୁଏତ କିଛିଟା ସତ୍ୟ ଥାଇପାରେ, କିଛିଟା କାହାଣୀର ରୂପ ଦେବାକୁ ହୁଏତ ଚେଷ୍ଟା କରାଯାଇଥାଇପାରେ?
ମୋର ମଧ୍ୟ ଏକ୍ଜାକ୍ଟଲି ଆପଣ ଯାହା କହୁଛନ୍ତି, ମୁଁ ମଧ୍ୟ ସେଥିରେ ଏକମତ ଯେ ଯୋଉ ବୟାନ ଦେଇଛି, ଯୋଉଟା କି ଆକ୍ଚୁଆଲି ବଡ ଡିଫିକଲ୍ଟ ଆପଣଙ୍କର ଏଇଭଳିଆ ବୟାନ, ଜଣେ ଭିକ୍ଟିମ ନିଆଁ ଜଳୁଛି ତା ଶରୀରରେ, ସେଇ ଅବସ୍ଥାରେ ଗୋଟେ ସେଇ ଯୋଉ ବୟାନ ଦେଇଛି ସେଇଟାକୁ ବିଶ୍ୱାସଯୋଗ୍ୟ ବୟାନ, ସେଟାକୁ ସାଧାରଣତଃ ବିଶ୍ୱାସ କରାଯାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଇନଭେଷ୍ଟିଗେସନ ଏତେ ଦିନ ହେଲାଣି, ଏତେ ଗୁରୁତ୍ୱର ସହିତ ଏଇ କେସକୁ ଇନଭେଷ୍ଟିଗେସନ କରାଯାଉଛି ଏବଂ ସେଥିରେ କିଛି ତାରତମ୍ୟ ରହୁଛି। ପର୍ଟିକୁଲାରଲି ଦେଖନ୍ତୁ, ତିନି ଥର, ଦିଥର ବୟାନ ରେକର୍ଡ ହେଇସାରିଲାଣି ଏବଂ ତୃତୀୟ ଥର ପାଇଁ ବର୍ତ୍ତମାନ ତାର ବୟାନ ରେକର୍ଡ କରିବା ପାଇଁ ଆରେଞ୍ଜମେଣ୍ଟ ଚାଲିଛି। ତ ଏଥିରୁ ଲାଗୁଛି ମତେ ଯେ ଭିକ୍ଟିମ ଯୋଉ ବୟାନ ଦେଇଛନ୍ତି ପ୍ରଥମରୁ, ସେଇଥିରେ ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ଯେତିକି ପର୍ଯ୍ୟନ୍ତ ହେଇଛି ତାର କଣ୍ଟ୍ରାଡିକ୍ଟ କରୁଛି, ମାନେ ମିଳୁନାହିଁ, ତାର ଷ୍ଟେଟମେଣ୍ଟର ତାରତମ୍ୟ ରହୁଛି, ଯୋଉଥିପାଇଁ କି ପୋଲିସକୁ ବର୍ତ୍ତମାନ କୌଣସି କନକ୍ଲୁଜନରେ ପହଞ୍ଚି ପାରୁନାହାନ୍ତି ଏବଂ
ସାର୍, ଟିକେ ଆପଣଙ୍କୁ ରୋକିବି। ଆମ ସହଯୋଗୀ ତ୍ରିନାଥ ମଧ୍ୟ ଗ୍ରାଉଣ୍ଡରେ ଅଛନ୍ତି। ତ୍ରିନାଥ, ଲଗାତାର ଆପଣ 19 ତାରିଖରୁ ଏ ଖବର ଉପରେ ଅପଡେଟ୍ ନେଉଛନ୍ତି। ସାର୍ ଯେମିତି କହିଲେ, ଏଇ କିଛି ଦିନ ତଳେ ମୁଦି ମଧ୍ୟ ମିଳିଥିଲା, ସେ ମୁଦିକୁ ନେଇକି ଇନଭେଷ୍ଟିଗେସନ ମଧ୍ୟ ପୋଲିସ ଆରମ୍ଭ କରିଥିଲା। ଗ୍ରାଉଣ୍ଡର ଆଉ କିଛି ତଥ୍ୟ ସୁରା କେମିତି ମିଳିଛି କି, ଯାହାକୁ ନେଇକି ଏଇ ସବୁ ଖିଅ, ଯୋଉ ଅସଜଡ଼ା ଖିଅ ରହିଛି, ସେ ଖିଅକୁ ଖୋଲିବାକୁ ଚେଷ୍ଟା କରୁଛି ପୋଲିସ?
ମଝିରେ ମଧ୍ୟ ଆମେ
ଯୋଉ ଖବର ପ୍ରସାରଣ କରୁଥିଲେ ଯେ ମୁଦି ଖୋଲିବ ରହସ୍ୟ, ମୁଦି ଯେତେବେଳେ ସମ୍ପୃକ୍ତ ଜନୈକ ଜୁଏଲାରୀକୁ ଜେରା କରାଗଲା, ପୋଲିସ ଷ୍ଟେସନ ଜେରା କରାଗଲା, ସେତେବେଳେ ମଧ୍ୟ ଦୋକାନୀ ମାଲିକ ମଧ୍ୟ କହିଥିଲେ ଯେ ମୋ ପାଖକୁ 2 ଜଣ ନାବାଳିକା ହିଁ ଆସିଥିଲେ ଏବଂ ସେମାନଙ୍କ ମଧ୍ୟରୁ ପୀଡ଼ିତା କିଏ ସେ ମୁଁ ହିଁ ଜାଣିନି, କିନ୍ତୁ ମୋ ଦୋକାନରୁ 2.5 ମାସ ପୂର୍ବରୁ ମୁଦି ଯାଇଛି। ହୁଏତ ମୁଦି ମାଧ୍ୟମରେ କିଛି ତଥ୍ୟ ପାଇଥାଇପାରେ ପୋଲିସ, ମୁଦି ସହିତ କିଛି ସମ୍ପୃକ୍ତ ଥାଇପାରେ ମଧ୍ୟ, ଏ ଘଟଣାକୁ ମଧ୍ୟ ଏକ ବଡ଼ କଥା କହିପାରିବା। କିନ୍ତୁ କିଛି ଦିନ 3 ଦିନ ପୂର୍ବରୁ ମଧ୍ୟ ଏସ୍ପି ବଳଙ୍ଗା ଥାନାରେ 7 ଦିନ ଘଟଣାକୁ ଘଟିବା ପରେ ଏସ୍ପି ଆସି ପହଞ୍ଚି ପ୍ରତିକ୍ରିୟା ରଖିଥିଲେ ଯେ ଆମ ପାଖରେ ବଡ଼ ସୁରାଗ ମିଳିଛି, ଆମ ପାଖରେ ବଡ଼ ତଥ୍ୟ ମିଳିସାରିଛି, ମାତ୍ର ଆଉ କିଛି ଦିନ ଭିତରେ ଆମେ ତାକୁ ସବୁ ରହସ୍ୟକୁ ଖୁଲାସା କରିବୁ ଏବଂ ଯେହେତୁ ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି, ଆଉ କିଛି ଦିନ ପରେ ତଦନ୍ତ ବାକି ରହୁଛି। ହୁଏତ ପୀଡ଼ିତାର ବୟାନ ରେକର୍ଡ ସମୟରେ ଏବଂ ତାଙ୍କ ପରିବାର ଯୋଉ ସମ୍ପର୍କୀୟ 4 ଜଣଙ୍କୁ ମାଜିଷ୍ଟ୍ରେଟଙ୍କ ସମ୍ମୁଖରେ ଯୋଉ ବୟାନ ରେକର୍ଡ କରାଯାଇଥିଲା, ହୁଏତ ଆଙ୍କ ଭିତରେ ବୋଧେ ବୟାନ କିଛି ରେକର୍ଡ ମାନେ କଥା ତାଳମେଳ ଖାଉନାହିଁ, ଯୋଉଥିପାଇଁ ପୋଲିସ ମନରେ ଅନେକ କଥା ଆନ୍ଦୋଳିତ ହେଉଛି ଏବଂ ଅନେକ ସନ୍ଦେହ ଭିତରେ ଘୁରୁଛି ପୋଲିସ ବର୍ତ୍ତମାନ ରହିଛି। ଆ ଭିତରେ କିଏ ସତ କହୁଛି, କାହା କଥାକୁ ନେଇ ତଦନ୍ତ ପ୍ରକ୍ରିୟା ଆଗକୁ ଯିବ, କାହାକୁ ନିଷ୍କର୍ଷରେ ପହଞ୍ଚିପାରେ ପୋଲିସ, ଏକ ବଡ ମନ ଭିତରେ ଏକ ଆନ୍ଦୋଳିତ ହେଉଛି ପୋଲିସର। କିନ୍ତୁ ଗୋଟେ ପଟେ ଦେଖିବେ କରିବା, ମହିଳା ପୀଡ଼ିତା ଜଣକ ପ୍ରଥମ ଦିନ 19 ତାରିଖ ଦିନ ଯେତେବେଳେ ଘଟଣାସ୍ଥଳରୁ ଦୌଡ଼ି ଦୌଡ଼ି ଯାଇ ଟୋକିସାମଙ୍କ ଘରେ ପହଞ୍ଚିଥିଲା, ସେ ଦୁଃଖୀଶ୍ୟାମଙ୍କ ପାଖରେ କଥା, ତିନି ଜଣ ଦୁର୍ବୃତ୍ତ ମତେ ଏଭଳି ଘଟଣା ଘଟେଇଛନ୍ତି ଏବଂ ସେମାନଙ୍କୁ ଚିହ୍ନି ନାହିଁ। ସେ ପୀଡ଼ିତାର ଏଭଳି ଗୋଟେ ପ୍ରକାର ବୟାନ ଏବଂ ଦୁଃଖୀଶ୍ୟାମଙ୍କ ବୟାନ, ଅନେକ ଆଧା ବୟାନ ଆଧାରରେ ବର୍ତ୍ତମାନ ପୋଲିସ ଯେଉଁଭଳି ଭାବରେ ତଥ୍ୟ ପାଇଛି ହୁଏତ।
ବିଲକୁଲ, ଦୁଇଥର ବୟାନ ରେକର୍ଡ ହୋଇସାରିଛି, ଆଜି ପୁଣି ଥରେ ବୟାନ ରେକର୍ଡ ପାଇଁ ପ୍ଲାନିଂ ଚାଲିଛି। ଶ୍ରୀଯୁକ୍ତ ଶରତ ସାହୁ ମଧ୍ୟ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ପୋଲିସ ପାଖରେ କ'ଣ ଅପସନ ରହୁଛି? ଖାଲି ଏମିତି ବାରମ୍ବାର ଜଣ ଜଣ କରି ବୟାନ ରେକର୍ଡ କରାଯାଉଥିବ ଏବଂ ତାକୁ ମ୍ୟାଚ୍ କରିବାକୁ ଚେଷ୍ଟା କରାଯାଉଥିବ ନା କ'ଣ ଅପସନ ରହୁଛି?
ନିଶ୍ଚିତ ଦେଖନ୍ତୁ, ଯଦି ସପୋଜ ସେ ବୟାନରେ ତାରତମ୍ୟ ରହୁଛି, କାହିଁକି ତାରତମ୍ୟ ରହୁଛି, କେତେ ଦୂର ସତ ମିଛ ତ ପୋଲିସ ଜାଣିବ ନା। ଆପଣ ଯଦି ଜଣେ ଯୋଉ ପ୍ରଥମ ବୟାନ ଦେଇଛନ୍ତି ଯେ ତିନି ଜଣ ତାକୁ ଆସିକି ନିଆଁ ଜଳେଇଦେଲେ, ଯଦି ସପୋଜ ମୁଁ କହୁଛି ମାନେ ଏଇଭଳିଆ ଦେଖିକି ତ ମାନେ ମନ୍ତବ୍ୟ ଦେବାଟା କେତେ ଦୂର ଠିକ ହେବ ଇଏ କରୁଛି, କିନ୍ତୁ ସପୋଜ ଇନ କେସ୍ ସେ ବୟାନ ଠିକ ନ ହେଇଥିବ, ତାହେଲେ ପୋଲିସ କାହାକୁ ବାନ୍ଧିବ?
ହୁଁ ହୁଁ
ତ ଏସବୁ କନକ୍ଲୁଜନ ଆସିବା ପାଇଁ ପୋଲିସକୁ କାହିଁକି ଦେଖନ୍ତୁ, ଯଦି ସପୋଜ ଏଇଭଳିଆ ଗୋଟେ କେସେସରେ ଜଣେ ଭିକ୍ଟିମ କହିଦେଲା ଯେ ତିନି ଜଣ ତାକୁ ଆସିକି ନିଆଁ ଲଗେଇଦେଲେ ଏବଂ ପ୍ରେସରରେ ବା କୌଣସି ଚାପରେ ପୋଲିସ ଚେଷ୍ଟା କରୁଛି ଯେ ସତ୍ୟଟା ଆସୁ ଏକଦମ ଠିକଠାକ, ଯିଏ ପ୍ରକୃତ ଯିଏ ଦୋଷୀ, ଯଦି କେହି ଦୋଷୀ କରିଛି, ଦୋଷ କରିଛି, ଦୋଷୀକୁ ଦଣ୍ଡ ମିଳୁ, କୌଣସି ନିର୍ଦ୍ଦୋଷ ଦୋଷ ନ ପାଉ, ଯୋଉଟା କି ଆମର ନିୟମର ମେନ୍ ଥିମ୍ ଯେ 100 ଦୋଷୀ ଖଲାସ ହେଇଯାଆନ୍ତୁ, କୌଣସି ଜଣେ ନିର୍ଦ୍ଦୋଷୀ ଦଣ୍ଡ ନ ପାଉ।
ବିଲକୁଲ। ନିର୍ଦ୍ଦୋଷ ଦଣ୍ଡ ନ ପାଉ। ନିହାତି ପୋଲିସ ସେଇ ସୂତ୍ରକୁ ବର୍ତ୍ତମାନ ଆଧାର କରିଛି ଏବଂ ପୋଲିସ ପୁରା ଚେଷ୍ଟା କରୁଛି କି ସବୁ ଖିଅକୁ ଯୋଡ଼ି ସତ କେମିତି ବାହାରକୁ ଆସୁ ତଥ୍ୟ ପ୍ରମାଣ ସହ, ଏବଂ ସେଇ କ୍ରମରେ ବର୍ତ୍ତମାନ ତୃତୀୟ ଥର ବୟାନ ରେକର୍ଡ କରାଯିବାର ଅଛି ଏବଂ ଏଥିପାଇଁ ଦିଲ୍ଲୀ ଏମ୍ସରେ ପୋଲିସ ଟିମ୍ ମଧ୍ୟ ପହଞ୍ଚି ସାରିଛନ୍ତି।
ତ।
ବଳଙ୍ଗା ପୀଡ଼ିତାଙ୍କର ପୁଣି ଥରେ ବୟାନ ରେକର୍ଡ କରାଯିବ। କଣ ଏଥର ସାମ୍ନାକୁ ଆସୁଛି ତଥ୍ୟ ଏଇ ବୟାନ ଭିତରେ, ତା ଉପରେ ସମସ୍ତ ନଜର ଅଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଏବଂ ଶ୍ରୀଯୁକ୍ତ ସାହୁ ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।